ଆଜିର 15ଟି ଅନୁଚିନ୍ତା। ନମ୍ବର 1, ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି କିମ୍ବା ଯୁଦ୍ଧର ଫଟୋ ରଖନ୍ତୁ ନାହିଁ। ନମ୍ବର 2, ପ୍ରତ୍ୟେକ ମାସ ଗୋଟିଏ ଥର ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରନ୍ତୁ, ଶୁଭ ଫଳ ମିଳିବ। ନମ୍ବର 3, ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ଗୋଟିଏ ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭ ଫଳ ମିଳିଥାଏ। ନମ୍ବର 4, ଦୁଆର ମୁହଁରେ ବସାଯାଇଥିବା କଳସ କିମ୍ବା ପିତ୍ତଳ ନ ହୋଇ ଯଦି ମାଟି କଳସ ହୋଇଥାଏ, ଶୁଭ ଫଳ ମିଳିଥାଏ। ଏପରି ସ୍ଥାନରେ ବସନ୍ତୁ ନାହିଁ ଯେପରି କେହି ଉଠିବାକୁ କହିବେ ନାହିଁ। ଏପରି କଥା କୁହନ୍ତୁ କେହି ମିଛୁଆ ବୋଲି କହିବେ ନାହିଁ। ପ୍ରତିଦିନ ସକାଳେ ଦୁଇ ପତ୍ର ଖାଆନ୍ତୁ, ଅନେକ ଉପକାର ମିଳେ। ରାତିରେ ପିତା ଦହି ଶାଗ ଖାଇବେ ନାହିଁ ଏବଂ ପଇଡ଼ ପାଣି ପିଇବେ ନାହିଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ହୋଇଥିଲେ ଦୁଇଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ। ଯୌବନକୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ ଗାଜର ଏବଂ ସବୁ ପ୍ରକାର କୋଳି ଖାଆନ୍ତୁ। ପଡ଼ିଯାଇଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଆପଣଙ୍କ ପୁଅ କିମ୍ବା ଝିଅର ପ୍ରତ୍ୟେକ ଜନ୍ମଦିନରେ ଉପହାର ଦିଅନ୍ତୁ।